ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପି ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦିଶା ବ୍ୟୁଟି ଟିପ୍ସକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି କହିବାକୁ ଯାଉଛି ଆପଣଙ୍କ ପାଇଁ ମାନେ ଗୋଟେ ମାସ୍କ ଆଣିଛି, ଘରେ ତିଆରି କରିବି, ଯେଉଁଟାକି ଆପଣଙ୍କର ଯଦି ସ୍କାଲ୍ପରେ କିଛି ହେୟାରର ଇନଫେକ୍ସନ୍ ଅଛି, ଡାଣ୍ଡ୍ରଫ୍ ଦେଖାଯାଉଛି କିମ୍ବା ଆପଣଙ୍କ ହେୟାର ବହୁତ ଡ୍ରାଏ ଅଛି, ସେଥିପାଇଁ ଗୋଟେ ବେଷ୍ଟ ସଲ୍ୟୁସନ୍ ଗୋଟେ ଆଣିଛି। ତ ସେଇଟା କ'ଣ ନା ଆମର ଏଇ କର୍ଡ଼କୁ ନେଇକରି ଗୋଟେ ହେୟାର ମାସ୍କ ଆପଣଙ୍କ ପାଇଁ ମୁଁ ଆଜି ସେୟାର କରିବାକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କ'ଣ କରୁଛନ୍ତି ନା ମାନେ ବାହାରେ ସବୁ ଭିନ୍ନ ଭିନ୍ନ ସବୁ ସାମ୍ପୁ ମାର୍କେଟରୁ ସବୁ ପରଚେଜ୍ କରିକି ଲଗାଉଛନ୍ତି, ସେଗୁଡ଼ାକ ତ ସବୁ ୟୁଜ୍ କରୁଥିବେ। କିନ୍ତୁ ମୁଁ ଆଜି କ'ଣ କରୁଛି ନା ମୁଁ ଆଜି ଘରେ ସେଇ ହୋମଲି ନେଇ ଜିନିଷକୁ ନେଇକରି ମୁଁ ଟିକେ ଆପଣମାନଙ୍କୁ ଗୋଟେ ମାସ୍କ କରିବି। ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ ଏଇଟା କ'ଣ। ଦେଖୁଛନ୍ତି ଦହିଟା, ଏ ଦହିଟା ନା ମୁଁ ଫେସ୍ରେ ୟୁଜ୍ କରୁଛେ, ହେୟାରରେ ବି ଆମେ ଲଗାଉଛେ। ତ ଏଇଟା ବୋଥ୍ ହେୟାର ଆଉ ଆମର ଫେସ୍ ପାଇଁ ବହୁତ ହିଁ ଭଲ କାମ ଦେଇଥାଏ। ମୁଁ ଏଇ ଯେଉଁ ଦହିଟା କରିଛି, ଘରେ ତିଆରି କରିଛି, ଏଇଟା ମୁଁ ପ୍ରାୟ 10-12 ଦିନ ହେଲା କରିକି ଏଇଟାକୁ ରଖିଦେଇଛି। କାହିଁକିନା ଏଇଟା ଯେତେ ହିଁ ଖଟା ହେବ, ତାର ଖଟା ହେଲେ ଆମକୁ ଅଧିକ ବେନିଫିଟ୍ ଦେଇଥାଏ। କ'ଣ ବେନିଫିଟ୍ ଏଇଟା ଜାଣିଛନ୍ତି? କାହିଁକିନା ଆମର ଏଥିରେ କ'ଣ ଅଛି ନା ଭିଟାମିନ୍ ସି ରହିଛି। ଏଇ ଯେଉଁ ଭିଟାମିନ୍ ସିକୁ ଅଧିକ ମଲ୍ଟିପ୍ଲାଏ କରିଥାଏ। ଅଧିକ ଖଟା ହେଇଗଲେ ତାର ଭିଟାମିନ୍ ଏଇ ଯେଉଁ ଆମର ଏଥିରେ ଯେଉଁ କର୍ଡ଼ରେ ଯେଉଁ ଖଟା ହେଇଗଲା ପରେ ତାର ମଲ୍ଟିପ୍ଲାଏ କରିବା ଦ୍ୱାରା ଆର ଭିଟାମିନ୍ଟା ଆହୁରି ଅଧିକ ମିଳିଥାଏ। ଆଉ କ'ଣ କରିଥାଏ ନା ଆମର ଏଇ ଯେଉଁ କର୍ଡ଼ଟା ଆମେ ଲଗେଇଦେଲେ ଆମର କ'ଣ କରିଥାଏ, ଆମର ହେୟାରକୁ ମଇଶ୍ଚରାଇଜ୍ କରିଥାଏ। ଆମର ଏଇଥିରେ ଯେଉଁ ଭିଟାମିନ୍ ସି ରହିଛି ଆଉ ଏଥିରେ ପ୍ରୋଟିନ୍ ବି ରହିଛି। ତ ଏଇଟାକୁ ଆମେ କେମିତି ୟୁଜ୍ କରିବା ଦେଖନ୍ତୁ। ଏଇଟାକୁ ଆପଣ ଲଗେଇବେ, ଆପଣଙ୍କ ଯଦି ସ୍କାଲ୍ପ ଇନଫେକ୍ସନ୍ ଥିବ ନିଶ୍ଚିତ ଭାବେ ଏଇଟାକୁ କ୍ୟୁର୍ ହେବ। ବେସିକାଲି ଆପଣଙ୍କର କର୍ଡ଼ କ'ଣ କରେ, ଯଦି ହେୟାର ଫଲ୍ ହେଉଛି, କାହାର ଚୁଟି ଛିଡ଼ୁଛି, ତ ଏଇଟା ନିଶ୍ଚିନ୍ତ ଲଗେଇଲେ ହେୟାର ଫଲ୍ କଣ୍ଟ୍ରୋଲ ହେବ। ଏତିକି କଥା ତ ଅଛି। ତ ଆଉ ଗୋଟେ ଜିନିଷ କ'ଣ, ତ ମୁଁ ଆ ସହିତ କ'ଣ କରିବି, ଏଇ ଦହି ସହିତ ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିବି। ଦେଖନ୍ତୁ, ଆପଣଙ୍କର ଯଦି ଆଲୋଭେରା ପ୍ଲାଣ୍ଟ ଅଛି, ତ ଏଥିରେ ଆଲୋଭେରା ମାନେ ପ୍ଲାଣ୍ଟ ଲିଫ୍କୁ ଆଣିକି ତାକୁ ତା ରସକୁ ବାହାର କରି ଏଥିରେ ଯଦି ମିକ୍ସ କରିକି ଆପଣମାନେ ଲଗେଇବେ, ତାର ବହୁତ ଭଲ ଫାଇଦା ଦେବ। କ'ଣ ନା ଆପଣଙ୍କର ଯଦି ହେୟାର ଯଦି ଡ୍ରାଏ ରହୁଛି, ଯଦି ଯାହାର କର୍ଲି ହେୟାର ବହୁତ ମାନେ ଦେଖିବେ ଛିଡ଼ୁ ଯାଉଥିବ, ମାନେ ଜଟ ଜଟ ରହୁଥିବ, ତ ତାଠୁ ଆପଣ ଯଦି ତାର ସଲ୍ୟୁସନ୍ ଚାହାନ୍ତି, ତ ଆମେ କ'ଣ କରିବା, ଯଦି ଆମର କ'ଣ ହେବ ନା ସେ ଚୁଟିଟା ଯଦି ଆମର ଷ୍ଟ୍ରେଟ୍ ବି ହେଇପାରିବ। ସେଥିପାଇଁ ମୁଁ ଏଠି ୟୁଜ୍ କରୁଛି ଆଲୋଭେରା ଜେଲ୍। ତ ଆଲୋଭେରା ଜେଲ୍ ମୋ ପ୍ଲାଣ୍ଟରୁ ଆପଣ ଆଣିକି ୟୁଜ୍ କରିପାରିବେ। ତ ମୋ ପାଖରେ ଏଠି ଅଛି ଆଲୋଭେରା ଜେଲ୍। ତ ମୁଁ ଏଠି ନେଉଛି ଅଧ ଚାମଚ ପାଖାପାଖି ଆଲୋଭେରା ଜେଲ୍ ନେଇଯାଉଛି। ତ ଆକୁ କ'ଣ କରିବା ନା ଭଲ ଭାବେ ଏଇଟାକୁ ମିକ୍ସ କରିଦେବା, ଠିକ୍ ଅଛି। ତ ଏଇଟା ଏମିତି ମିକ୍ସ କରିସାରିଲା ପରେ ଏଇଟା ଦେଖନ୍ତୁ, ବଢ଼ିଆ ହିଁ ସ୍ମେଲ୍, ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଏଇଟା ଯେତେ ଆପଣ ରଖିବେ, ଖଟା ଯେତେ ରହିବ, ଆପଣଙ୍କ ହେୟାର ପାଇଁ ବହୁତ ହିଁ ଭଲ। ଦେଖନ୍ତୁ, ଏଇଟା ଗୋଟେ ଥର ଯଦି ୟୁଜ୍ କରିବେ, ଏଇଟା ନିହାତି ଆପଣମାନଙ୍କ ପାଇଁ ଭଲ ଲାଗିବ, ବାରମ୍ବାର ଏଇଟାକୁ ୟୁଜ୍ କରିବାକୁ ଇଚ୍ଛା ହେବ। ତ ଡେରି କରିବେନି, ଚାଲନ୍ତୁ ଏଇଟାକୁ ମୁଁ ମୋ ହେୟାରରେ ଆପ୍ଲାଏ କରିକି ଦେଖୁଛି। ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ମୁଁ କେମିତି ଘରେ ଏ ଯେଉଁ ଦହିକୁ ନେଇକିରି କେମିତି କଲି, ମାସ୍କଟା ତିଆରି କଲି। ଦେଖୁଛନ୍ତି କେତେ ସିଲ୍କି ଲାଗୁଛି, ବହୁତ ସ୍ମୁଥ୍ ଲାଗୁଛି। ଯାହାର ସବୁ ମାନେ କର୍ଲି ହେୟାର ଥିବ, ସେଟା ମଷ୍ଟ ଆପଣ ଏଇଟାକୁ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଦେଖିବେ ବହୁତ ସ୍ମୁଥ୍ ଆଉ ସାଇନିଂ ଆଉ ସିଲ୍କ କରିବ। ଏଥିରେ ମୁଁ ଯେଉଁ ଆଲୋଭେରା ଆଡ଼୍ କରିଛି, ଏଇଟା ଆହୁରି ବଢ଼ିଆ କାମ ଦେବ। ତ ଡେରି କରିବେନି, ଏଇଟାକୁ ନିଶ୍ଚିତ ଭାବେ ଟ୍ରାଏ କରିବେ। ମୋତେ ନିଶ୍ଚିନ୍ତ କିଛି କମେଣ୍ଟ ଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ରହୁଛି, ବାଏ ବାଏ।